ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରଜିତ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ମୁଁ ଏବେ ଛୋଟ କାଠି ଖଣ୍ଡେ ଭାଙ୍ଗୁଛି। ଆଜି ଆମର ରସୁଣ ଲାଗିବା ପାଇଁ ଗାରେଣୀ ହେବ। ମୋତେ ସେ ବିଲ ଗାରେଣୀ ଆସିବନି, ତ ମୁଁ କାଠି ଖଣ୍ଡେ ମାପିକି ଗାରେଣୀ କରିବା ପାଇଁ ନେଇକି ଯାଉଛି ବିଲକୁ। ଦେଖନ୍ତୁ, ଏମିତି କାଠି ଥୋଇକିରି ମୁଁ ଗାରେଣୀ କରୁଛି ମାପିକିରି, ସାଇଜ୍ ହେବ ବୋଲି। ଦିନିକିଆ ବିଲକୁ ଗଲେ ଏମିତି କରିବାକୁ ପଡ଼ିବ। ମୋତେ ଗାରେଣୀ କରିବାର ଦେଖି ଛାତ ଉପରୁ ଆମ ସାଣ୍ଟୁ ଭାଇ ପଳେଇ ଆସିଲା ଗାରେଣୀ କରିବାକୁ। ଆମ ଟୋକାକୁ ମୁଁ ଡାକିକି ଆଇଲି, ଆଇଲାନି। ଏବେ ନିଜେ ନିଜେ ମନକୁ ଆଉଛି, ଯେତେ ହେଲେ ମୋରି ଭାଇଟି। ସିଏ ମୋ ପାଖରେ ଆସି ପହଞ୍ଚିଲା ବେଳକୁ ମୁଁ ଅଲରେଡ଼ି 13ଟା ଲାଇନ୍ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ତ ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା ଖରାରେ। ମୋତେ ଆସିକି ହାଏ କରୁଛି। ମୁଁ ତାକୁ କହିଲି, ମୋତେ ଡାକିଲା ବେଳେ ତ ଆଇଲୁନୁ। ମୋତେ ବଡ଼ି ଦେଖିକି କହୁଛି, ମୁଁ ଏବେ ସବୁଯାକ ବିଲ କାମ ଏକୁଟିଆ କରିବି ଦେଖ। ସେ ଖରାରେ ସେତେବେଳକୁ ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ମୁଁ ତାକୁ କୋଡ଼ିବାକୁ ଦେଇଦେଲି। ଆରେ ଇଏ କ'ଣ, ବିଲ ନ କୋଡ଼ି କ'ଣ ମୋ କ୍ୟାମେରାମ୍ୟାନ୍ ଚୁଟି ଧରିଲୁ? ତୋର ତ ସାହସ କମ୍ ନୁହଁ, କ'ଣ ମୋରି ଆଗରେ ମୋ କ୍ୟାମେରାମ୍ୟାନ୍ ଚୁଟି ଧରୁଛୁ? ସାଣ୍ଟୋକାକୁ ପାଟି କରିବି ଆଉ ତାକୁ ଛାଡ଼ି ବିଲକୁ ଗଲା କୋଡ଼ିବାକୁ। ଆଉ ଇଏ ମୋ କ୍ୟାମେରାମ୍ୟାନ୍, ଚୁଟି ତ ନୁହଁ, ବାଇ ଚଢ଼େଇ ବସା। ଆବେ ଇଏ କ'ଣ, କ୍ୟାମେରାମ୍ୟାନ୍ କ'ଣ ନାଗିନ ଡ୍ୟାନ୍ସ କଲେଣି କୋଦାଳ ଧରିକିରି? ପାଗଲା ହେଇଯାଇଛି ନା କ'ଣ? ତାପରେ ଆମେ ତିନି ଜଣ ବାରି ବାରିକି ମିଶିକିରି ଗାରାଣୀ କରିବାକୁ ଲାଗିଲୁ। ତିନି ଜଣ ମିଶିକି କଲାରୁ ଆମ କାମ ଜଲ୍ଦି ଜଲ୍ଦି ସରିଗଲା। ଦେଖ, ପୁରା କମ୍ପ୍ଲିଟ୍ ହେଇଗଲା ଆମର। ତ ଆମେ ଫଟୋ ଉଠେଇ ଘରକୁ ଚାଲି ଆସିଲୁ।